ଲୋକଙ୍କ କାମରେ ଆସୁନି ପାନୀୟ ଜଳ ପ୍ରକଳ୍ପ, ସରକାରୀ ଅର୍ଥ ଆତ୍ମସାତ। ସ୍ୱତନ୍ତ୍ର ଏକ ଜନଜାତି ଭୂୟାଁ ସମ୍ପ୍ରଦାୟର ତାଙ୍କ ଉନ୍ନତି ପାଇଁ ସରକାର ଖୁଣ୍ଟ ଗାଁରେ ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ଖୋଲିଥିବା ବେଳେ ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ହଳଦୀକୁଦର ପଞ୍ଚାୟତ ଅନ୍ତର୍ଗତ ସାନଜଲ ଏକ ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ପାନୀୟ ଜଳ ସମସ୍ୟା ଏକ ନୀତିଦିନିଆ ଘଟଣା। କିଛିଦିନ ପୂର୍ବରୁ ଏଠାରେ ସ୍ଥାନୀୟ ପିବିଡିଏ ପକ୍ଷରୁ ଏକ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଓ ନିମ୍ନମାନର ଉପକରଣ ଯୋଗୁଁ ପ୍ରକଳ୍ପଟି ମାତ୍ର 2 ଦିନ ଚାଲିବା ପରେ ଏବେ ଦୀର୍ଘଦିନ ହେଲା ବନ୍ଦ ହୋଇପଡ଼ିଛି। ସାନଜଳ ଗ୍ରାମରେ ଏନ୍ଜିଓ ସଂସ୍ଥା ପକ୍ଷରୁ ଏକ ପ୍ରକଳ୍ପ ନିର୍ମାଣ ହେଲା। ସେଠାରେ ଲକ୍ଷ ଲକ୍ଷ ଟଙ୍କାର ସୋଲାର ପ୍ୟାନେଲ, ବ୍ୟାଟେରୀ ଓ ପ୍ଲାଣ୍ଟର ସମସ୍ତ ଯନ୍ତ୍ରାଂଶ ଲାଗିଲା। କିନ୍ତୁ 2-3 ଦିନ ଚାଲିଲା ପରେ ଏବେ ଅବ୍ୟବହୃତ ହୋଇ ଖତ ଖାଇବାରେ ଲାଗିଛି। ସୋଲାର ବ୍ୟାଟେରୀ ମେସିନ୍ ଲାଗିଛି ସତ, କିନ୍ତୁ ନିମ୍ନମାନର ଉପକରଣ ହୋଇଥିବାରୁ ଏବେ ବନ୍ଦ ହୋଇପଡ଼ିଛି। ଏ ବାବଦରେ ମିଳିଥିବା ମଞ୍ଜୁର ଅର୍ଥରୁ କାର୍ଯ୍ୟ କରୁଥିବାର ଅଧିକାରୀ ଅଧା ଚଳୁ କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକାରୀ ହୋଇନଥିବାରୁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇଁ ଆଉଟୁ ପାଉଟୁ ହୋଇ ନାଳ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସରକାରୀ ଯୋଜନାର ଅନୁଦାନ ବାଟମରଣା ହୋଇ ମୂଲ୍ୟବାନ ପ୍ରକଳ୍ପଗୁଡ଼ିକ ଅଧାରେ ଅଟକି ନଷ୍ଟ ହେବାରେ ଲାଗିଛି, ଯାହାର ସୁଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି।
ହଁ, ସାଞ୍ଜଲର ଆମର ଦେଖନ୍ତୁ, ସାଞ୍ଜଲର ଯେଉଁ ଆପଣମାନେ କହୁଛନ୍ତି ରିପେୟାରିଂ ଇସ୍ୟୁଜ ନେଇକି ସୋଲାରର, ଆମେ ସେ ସୋଲାର ଇସ୍ୟୁଜ ଓମ୍ ଏନର୍ଜି ବୋଲି ଗୋଟେ ସଂସ୍ଥା କରିଥିଲେ ଭୁବନେଶ୍ୱର ତରଫରୁ। ତାଙ୍କର ଯିଏ ମେକାନିକ ଅଛନ୍ତି, ସେ ଗତକାଲି ଆସିଥିଲେ, ସେଟା ଭିଜିଟ୍ କରି ଯାଇଛନ୍ତି।
ନା ସାର୍, ସେଟା 80-90 ଲକ୍ଷର ପ୍ରୋଜେକ୍ଟ। ସେଟା 2 ଦିନ ମାତ୍ର ପାଣି ଚାଲିଛି, କିନ୍ତୁ ସେଠି ବ୍ୟାଟେରୀ ସବୁ ଡେଡ୍ ହେଇସାରିଲାଣି। ଯେଉଁ ଆପଣଙ୍କର ସୋଲାର ପ୍ଲେଟ୍ ଲାଗିଛି, ସିଏ ମଧ୍ୟ ପୁରା ନିମ୍ନମାନ।
ନାଇଁ ସାର୍, 80-90 ଲକ୍ଷର ପ୍ରୋଜେକ୍ଟ ଆମର କିଛି ନାହିଁ।
କେତେ ଟଙ୍କାର ପ୍ରୋଜେକ୍ଟ ଥିଲା?
ନାଇଁ, ଆମର 80-90 ଲକ୍ଷର କୌଣସି ପ୍ରୋଜେକ୍ଟ ନାହିଁ। ଆଜ୍ଞା।
କେତେ ଲକ୍ଷର ସେଟା ପ୍ରୋଜେକ୍ଟ?
କୋଉ ପ୍ରୋଜେକ୍ଟ କଥା କହୁଛନ୍ତି?
ଯୋଉଟା ସାଞ୍ଜଲ ଗ୍ରାମରେ ଯୋଉଟା ୱାଟର ସପ୍ଲାଇ, ଯୋଉଟା ଆପଣଙ୍କର ଆରଓ ସେଣ୍ଟର ପାଇପ୍ ଲାଗିଛି, ଯୋଉଟା 2 ଦିନ ପାଣି ବାହାର କରିକି ମେସିନ୍ ଖତ ଖାଉଛି ଏବେ ବର୍ତ୍ତମାନ, ଏବଂ ଆପଣଙ୍କର ସୋଲାର ପ୍ଲେଟ୍ ସବୁ ଉପରେ ଲାଗିଛି, ଯାହାକି ନଷ୍ଟ ହେଇସାରିଲାଣି, ଏବଂ ଯୋଉ ବ୍ୟାଟେରୀ ଥିଲା, ଚାରିଟା ବ୍ୟାଟେରୀ, ନୂଆ ବ୍ୟାଟେରୀ ଥିଲା, ସିଏ ମଧ୍ୟ ଡେଡ୍ ହେଇସାରିଲାଣି। ସେ ବିଷୟରେ କ'ଣ କହିବେ ସାର୍, ଯେହେତୁ ଆପଣ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି?
ମାନେ ଦେଖନ୍ତୁ, ସୋଲାରର ଯେଉଁ ବ୍ୟାଟେରୀ ପ୍ରୋଭିଜନ କରାଯାଇଥିଲା, ସେଇଟା ଆମର ଗଭର୍ଣ୍ଣମେଣ୍ଟର ଗୋଟେ ମାତୃ ଶିଶୁ ପୋଷଣ କେନ୍ଦ୍ର ବୋଲି ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି, ଆଉ ସେଇଟା ଅଲରେଡ଼ି ଫଙ୍କସନ୍ ହେବାକୁ ନାହିଁ। ସେଇଟା ଯେତେବେଳେ ସେଇଟା କେବଳ ଇନଷ୍ଟଲେସନ୍ କରାଯାଇଛି, ଯେତେବେଳେ ଆମେ ଯିଏ ବି ଏଜେନ୍ସି ଇନଷ୍ଟଲେସନ୍ କରିଛି, ଆମେ ତାଙ୍କ ସହିତ କଥା ହେଇଛୁ। ଆମର ଗଭର୍ଣ୍ଣମେଣ୍ଟର କମିଂ ମନ୍ଥ ସୁଦ୍ଧା ସେଇଟା ଇନଷ୍ଟଲେସନଟା ଆରମ୍ଭ ହେବାକୁ ଯାଉଛି।
ନା ସାର୍, ସେଟା ଇନଷ୍ଟଲେସନ ଅଲରେଡି ଇନଷ୍ଟଲେସନ ହେଇଯାଇଛି, କିନ୍ତୁ 2 ଦିନ ମାତ୍ର ପାଣି ବାହାରିଥିଲା, ଯେ ଫଳରେ କି 2 ଦିନ ପାଣି ବାହାରିଲା ପରେ ସେ ବନ୍ଦ ହେଇଛି। ଏବେ ମେସିନ୍ ଖତ ଖାଉଛି ଏବଂ ବ୍ୟାଟେରୀ ମଧ୍ୟ ଡେଡ୍ ହେଇଯାଇଛି ଏବଂ ସୋଲାର ପ୍ଲେଟ୍ ମଧ୍ୟ ସେ ଯାହା ବି ହଉ, ଯୋଉ ନିମ୍ନମାନର ଯୋଗୁଁ ସିଏ ମଧ୍ୟ ଖରାପ ହେଇଯାଇଛି।
ହଁ, ଆମେ ବିଡ଼ିଓ ସାର୍ଙ୍କ ସହିତ ମୁଁ କଥା ହେଇଛି, ଆଉ ଏଜେନ୍ସି ସହିତ ସାର୍ ବି କଥା ହେଇଛନ୍ତି। ସାର୍ଙ୍କ ସହିତ ଡିସ୍କସନ୍ କରି ଯାହା କରାଯାଇପାରିବ। ଧନ୍ୟବାଦ।
କେତେ ଟଙ୍କା ସାର୍?
ଦେଉରି।
କେମିତି ଘର?
ସେଟା ଯେ ଆମର ନଳକୂଅ ତ ଖରାପ।
ହେଲେ?
ହେଲେ ବାଲି ଚୁଆ ଖୋଡ଼ୁଛୁ, ଜୁଡ଼ରେ ଖାଉଛୁ ଆଣିକିନା। ମଝି ଆମର ତଡ଼ି ସାହିରେ ଗୋଟେ, ଦେଉରି ସାହିରେ ଆଉ ଉପର ସାହି ଗୋଟେ, ସେ ଗୌଡ଼ ସାହି ଗୋଟେ।
ଆଚ୍ଛା।
ବାଲି ଚୁଆ ଖଡ଼ିକିନା।
ଆଉ ଖରା ଦିନରେ?
ଖରା ଦିନରେ ବି ସେ ବାଲି ଚୁଆ ଖଡ଼ିଥାଉ।
ପାଣି ରହୁଛି?
ହଁ।
ଖରା ଦିନେ ପାଣି ହୁଏ?
ନାଇଁ, ଅଣ୍ଟି ଯାଏ। ଯେନ୍ ଗାରେ ଚୁଆ ଅଛି, ସେଇ ଗାରେ ଆଣୁ ପାଣି।
ଆଚ୍ଛା।
ପଞ୍ଚାୟତ କି ଜଣାଇଥିନୁ, ପିଡିଓ କି ଜଣାଇଥିନୁ, ଆସିନେ ନାଇଁ, ଛଜାଇ ନାଇଁ, କିଛି ନାଇଁ। ଆମର କଥା ବି ନାଇଁ ଶୁଣନ୍ତ। ପାଣି ପାଇଁ ହଇରାଣ। 6 ମାସରୁ ଆଗରୁ ହେଇଛି।
ହଇରାଣ ହଉଛ ତାହେଲେ?
ହଇ।
କେମିତି ଘର?
ଏଇ ବର୍ଷାଇ ଆମେ ନାରୁ ଖାଉଛୁ। ହେଲେ ଆମର ତ ଯେ ବୋରିଂ ବନେଇଲେ ଗଲା ଯେ ନାଇଁ ନେ ତିନିଟା ଏଠି ଗୋଟେ, ଏଇ ଗୋଟ ସାହି ଗୋଟେ, ଆଉ ଆମ ସାରେ ଗୋଟେ, ହଁ, ତମ ସାରେ ଏଠି ଗୋଟେ, ତିନିଟା।
ହେଲେ କେମିତି ପାଣି ପିଉଛ?
ନାରୁ କହିଲି ଯେ ଏଠି ଯାଇ କୁରା କୁରକୁ ଯାଇ ଖାସୁ ଆରେ ହଇ।
କେତେ ଦିନ ହେଲା ଏଠି ଖରାପ ହେଇଯାଇଛି?
ଜବରିଆ।
କେତେ ଦିନ ହେଲା?
6 ମାସ ରହିଲା ନାଇଁ। ପଞ୍ଚାୟତରେ କହିନୁ ଯେ ଏଠି ଶୁଣା ନାହିଁ କି ଜଣା ନାହିଁ କିଛି। ପାଣି ଟିକେ ଆମର ଅଭାବ ହେଇଯାଇଛି, ଆମକୁ ଦେଇନି ପାଣି, ଶୁଖିଯାଏ। ଯେତେ ଦୂର ପାଣି ଥିଲେ ଆମେ ଖୋଜି ଖୋଜି ଯାସୁ, ଖାସୁ।
ଏକ ବର୍ଷ ହୋଇଯିବ ଏହି ପ୍ରକଳ୍ପ ବନ୍ଦ ହୋଇ ପଡ଼ିଥିବା ବେଳେ ପିବିଡିଏ ସଂସ୍ଥା ଭଲ କାର୍ଯ୍ୟକୁ ତଦାରଖ ପାଇଁ ରଖିଥିବା ବେଳେ କୌଣସି କାର୍ଯ୍ୟକୁ ଏନ୍ଜିଓ ଓ ପିବିଡିଏ କର୍ମଚାରୀ ମଧୁଚନ୍ଦ୍ରିକା ହୋଇ କାର୍ଯ୍ୟ କରିଥିବା ବେଳେ ଉପଭୋକ୍ତାମାନେ ତଥା ନିରୀହ ଆଦିବାସୀମାନେ ହଇରାଣ ହେଉଛନ୍ତି। ତେଣୁ ଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରିବା ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଆମେ ପ୍ରକଳ୍ପ ପ୍ରବନ୍ଧକଙ୍କୁ ପଚାରିବାରୁ ସେ କହିଛନ୍ତି, ହଁ ଦେଖିଛି, ଲେଖିକି ଜଣାଇବୁ। ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ବନ୍ଦ ନେଇକି କେମିତି କର୍ମଚାରୀ ଜାଣିପାରୁନାହାନ୍ତି? ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କାହିଁକି? ନିମ୍ନମାନ ଯନ୍ତ୍ରପାତି ବିନା ଯାଞ୍ଚରେ ଲଗା ହେଲେ କେମିତି ଓ ବିଲ୍ ପାସ୍ ହେଲା କେମିତି? ବଣାଇରୁ ସୁରସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।